ମାଳିକା କୁହେ କେଉଁଦିନ ହେବ ବିଶ୍ୱଯୁଦ୍ଧ, କେବେ ଧ୍ୱଂସ ହେବ ପୃଥିବୀ, କାହିଁକି ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ? ଶୁଣିଲେ ଥରି ଉଠିବ ଛାତି, ଧ୍ୱଂସ ହୋଇଯିବ ପୃଥିବୀ, ମାଡ଼ି ଆସିବ ମହାପ୍ରଳୟ, ଧୀରେ ଧୀରେ ଛାରଖାର କରିଦେବ ସବୁ କିଛି। ଆଉ ଏହାପରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ମଣିଷ ମରିବେ ପୋକ ମାଛି ଭଳି, ଯାହାର ପ୍ରମାଣ ମିଳିସାରିଲାଣି। ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଶେଷ ହେବାର ନାଁ ନେଉନାହିଁ। ରୁଷ ୟୁକ୍ରେନ ହେଉ, ଇସ୍ରାଏଲ ହମାସ ହେଉ କିମ୍ବା ହୁତି ସଙ୍କଟ, ପ୍ରତ୍ୟେକ ମାମଲାରେ ଯୁଦ୍ଧ ବିରାମ ହେବାର କୌଣସି ସମ୍ଭାବନା ଦେଖିବାକୁ ମିଳୁନାହିଁ। ଗୋଟିଏ ଯୁଦ୍ଧ ସ୍ଥିତି ସୁଧୁରିବା ପରିସ୍ଥିତିକୁ ଆସିବା ବେଳକୁ ଆଉ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଉଛି। ଇସ୍ରାଏଲକୁ ଆସୁଥିବା ଚିତ୍ରଗୁଡ଼ିକ ପଶ୍ଚିମ ଏସିଆରେ ଏକ ବଡ଼ ଯୁଦ୍ଧର ସମ୍ଭାବନାକୁ ବଢ଼ାଇ ଦେଇଛି। ଇସ୍ରାଏଲ ସୈନ୍ୟ ଆଜି ଗାଜା ଷ୍ଟ୍ରିପ୍ ଉପରେ ପୁଣି ଥରେ ଆକ୍ରମଣ କରି ଏହି ସମ୍ଭାବନାକୁ ବଢ଼ାଇ ଦେଇଛି। ଏହି ଏୟାର ଷ୍ଟ୍ରାଇକ୍ରେ 12ରୁ 15 ଆତଙ୍କବାଦୀ ନିହତ ହୋଇଥିବା ଜଣାଯାଇଛି। ଏଥିରେ ହମାସର ନୋକବା ଫୋର୍ସର କମାଣ୍ଡରଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ଦାବି ହେଉଛି। ହମାସ ପରେ ହିଜବୁଲ ଯୁଦ୍ଧ ବିମାନ ଇସ୍ରାଏଲ ଉପରେ 10,000 ରକେଟ ଗୁଳି ଚଳାଉଛି। ଲେବନାନରୁ ଏହି ଆକ୍ରମଣ ହେଉଛି ଏବଂ ଏହାର ମୁକାବିଲା ପାଇଁ ଇସ୍ରାଏଲ ଦ୍ୱାରା ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉଛି। ଆଉ ଏହାପରେ ମହାପୁରୁଷମାନେ କହିଯାଇଛନ୍ତି, ଆରମ୍ଭ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ, ଆଉ ଯେଉଁଥିରେ ମଣିଷ ଆଖି ବୁଜିଦେବେ, କୁଢ଼ କୁଢ଼ ଶବ ଚାରିଆଡ଼େ ବିଛେଇ ହୋଇ ପଡ଼ିଥିବ, ଲୋକେ ହାହାକାର ଡାକୁଥିବେ। ଆଉ ଏହି ସମୟ କୁଆଡ଼େ ନିକଟ ହୋଇ ଆସିଲାଣି, ପାଖେଇ ଆସିଲାଣି ତୃତୀୟ ଯୁଦ୍ଧର ସମୟ। ଏବେଠୁ ଯଦି ପାପୀମାନେ ସାବଧାନ ନ ହୁଅନ୍ତି, ତେବେ ଭୟଙ୍କର ବିପଦକୁ ସାମ୍ନା କରିବେ। ଏହି ତୃତୀୟ ବିଶ୍ୱଯୁଦ୍ଧ ଶେଷ କରିଦେବ ସବୁ କିଛି। ପରମାଣୁ ବୋମା ପଡ଼ି ଦୀର୍ଘ ବର୍ଷ ଯାଏଁ ଘାସ ମଧ୍ୟ କଅଁଳିବ ନାହିଁ। ତେଣୁ ବେଳ ଥାଉ ଥାଉ ସାବଧାନ ହେବାକୁ ଅଚ୍ୟୁତାନନ୍ଦ ଦୁନିଆକୁ ମାଳିକା ମାଧ୍ୟମରେ ଚେତାଇ ଦେଇଛନ୍ତି।